ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ଆଉଥରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ। ତେଣେ ଅଭିଯୁକ୍ତଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ରେଡ୍। ମନ୍ତ୍ରୀ କହିଲେ ପ୍ରଘଟ ରୋକିବାକୁ ହେବ ଦୃଢ଼ ବ୍ୟବସ୍ଥା। କୃଷି ଋଣ ଛାଡ଼ ନେଇ ସରକାରଙ୍କ ନାଁ ପରେ ଚାଷୀଙ୍କ ଭିତରେ ଅସନ୍ତୋଷ। ବିରୋଧୀ କହିଲେ ଭୁଆଁ ବୁଲାଉଛନ୍ତି ସରକାର। ଏଣେ ସୂର୍ଯ୍ୟଙ୍କ ନାସ୍ତିବାଣୀ ଉପରେ ମହାରଥୀଙ୍କ ତାଳି ପକା ଉଦ୍ୟମ। ଏପ୍ରିଲ 4ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ହାଇକୋର୍ଟକୁ ଜଣାଇଲା ମନ୍ଦିର ପ୍ରଶାସନ। ଭଣ୍ଡାର ଭିତରକୁ କିଏ ଯିବେ ସ୍ଥିର କରିବ ଛତିଶା ନିଯୋଗ। ଏଣେ ଚୂଡ଼ାନ୍ତ ହେଲା ଏସ୍ଓପି। ଛାତ୍ରୀଙ୍କୁ ପାତର ଅନ୍ତର। ମାଗଣା ନ୍ୟାପକିନ୍ ଯୋଜନାରେ ଅଣ ଅନୁଦାନପ୍ରାପ୍ତ ସ୍କୁଲକୁ ସାମିଲ କରା ନଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ଘେରିଲେ ବିରୋଧୀ ଓ ଶାସକ ସଦସ୍ୟ। ଗୋଲ୍ଡ ସ୍ମଗଲିଂର ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର ଏୟାରପୋର୍ଟ। ପେନକିଲର ଖାଇ ମଳଦ୍ୱାର ବାଟେ ସୁନା ଆଣିବାକୁ କାରସାଦି। କାଲି ପରେ ଆଜି ପୁଣି ଧରାପଡ଼ିଲେ ଦୁଇ ଚୋରା ବେପାରୀ। ଏବଂ କାମ ଦେଖାଇଲା ଇସ୍ରୋର ନଟି ବୟ ଜିଏସ୍ଏଲ୍ଭି। କକ୍ଷରେ ପହଞ୍ଚିଲା ଶକ୍ତିଶାଳୀ ଯୋଗାଯୋଗ ସାଟେଲାଇଟ୍ GSAT-6A। ଅପହଞ୍ଚ ଇଲାକାରେ ଯବାନଙ୍କ ପାଇଁ ହେବ ଉପଯୋଗୀ।